ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ଠାରୁ ମହମ୍ମଦପୁର ଗ୍ରାମ ପଞ୍ଚାୟତ କଙ୍କଡ଼ା ପର୍ଯ୍ୟନ୍ତ ଚିତ୍ରୋତ୍ପଳା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା R&B ବିଭାଗ ଦ୍ୱାରା ସମ୍ପ୍ରସାରଣ ଓ ଉନ୍ନତିକରଣ ନିମନ୍ତେ 46 କୋଟି 35 ଲକ୍ଷ ଟଙ୍କା ମାନ୍ୟବର ବିଧାୟକଙ୍କ ଦ୍ୱାରା ମଞ୍ଜୁର କରାଯାଇଛି। ତେଣୁକରି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ ମାନ୍ୟବର ବିଧାୟକଙ୍କୁ।
ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ। କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଗୋଟି ପଞ୍ଚାୟତ, ଯାହା ନିଶ୍ଚିନ୍ତକୋଇଲି ବ୍ଲକର ଅନ୍ତର୍ଭୁକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଫଳରେ ଉକ୍ତ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ ସହିତ ସାମଗ୍ରିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଏଭଳି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଆଜି ସମସ୍ତ ପଞ୍ଚାୟତବାସୀ, ଲୋକପ୍ରତିନିଧି, ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କ ପକ୍ଷରୁ ସ୍ଥାନୀୟ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଧନ୍ୟବାଦ ଜଣାଇଛନ୍ତି।
ମାନେ ବିଧାୟକଙ୍କ ଦ୍ୱାରା ହେଇଥିଲା କି 5T ଯୋରେ କିଛି ଲୋକମାନଙ୍କର ଅଭିଯୋଗ ଥିଲା, ଅଭିଯୋଗ ପରେ ହେଇଥିଲା?
ତା ଭିତରୁ ଯେଉଁଗୁଡ଼ିଏ କାର୍ଯ୍ୟ ଆପଣମାନଙ୍କୁ ଆମର କାର୍ଯ୍ୟକାରୀ ସଭାପତି ପଢ଼ି ଶୁଣେଇଲେ, ତନ୍ମଧ୍ୟରୁ ଯେଉଁ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ଠାରୁ ଆମର ମହମ୍ମଦପୁର ପଞ୍ଚାୟତର କଙ୍କଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଖାପାଖି 47 କୋଟି 46 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ପୁରାପୁରି ଭାବରେ ମାନ୍ୟବର ବିଧାୟକଙ୍କର ଉଦ୍ୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ସେ କାର୍ଯ୍ୟଟି ହୋଇଛି। 5T କଥା ଯେଉଁ କହୁଛନ୍ତି, ସେ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଆମେ ତାକୁ ଏଥିରେ ଦେଇନାହୁଁ, ସେ କାର୍ଯ୍ୟକ୍ରମ ଗୁଡ଼ିକ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ସେ ବାବଦରେ ଆମର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକଙ୍କ ଜରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା, ସେ ମାଧ୍ୟମରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଏବଂ ସ୍ପେସିଆଲି ମୁଖ୍ୟମନ୍ତ୍ରୀ ଫଣ୍ଡ ମାଧ୍ୟମରେ ସେ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ 14 ଗୋଟି ପଞ୍ଚାୟତକୁ ଦେଇଛନ୍ତି। ସେଠିକି ଆମେ ଏଠି ସ୍ଥାନ ଏଥିପାଇଁ ଦେଇନୁ, ସେ ପ୍ରୋଜେକ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ ଆମକୁ ଫିଜିବିଲିଟି ରିପୋର୍ଟ ଆସୁଛି, ଆସିଗଲା ପରେ ଯେତେବେଳେ କାର୍ଯ୍ୟରେ ଦିଆଯିବ, ଆମେ ସେଥିପାଇଁ ତାକୁ ଏଥିରେ ସାମିଲ କରିନେବୁ। ଆଉ ବାକି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଥିରେ ମେନସନ୍ କରାଯାଇଛି, ଏ ସବୁଗୁଡ଼ିକ କାର୍ଯ୍ୟକ୍ରମ ଆମର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଆମର ସବୁଗୁଡ଼ିକ ପ୍ରୋଜେକ୍ଟ ପାସ୍ ହେଇଛି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଆଦରୁ ଅଧାରୁ ଅଧିକ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି।
ଯୋଉ ଭତ୍ତା ଯୋଉ ଅନୁମୋଦନ ଆସିଛି, ଯୋଉ ଭତ୍ତାରେ ଯୋଉ ବଞ୍ଚିତ ଲୋକ ସମ୍ପୂର୍ଣ୍ଣ ପାଇବେ ନା ଆଉ କିଛି ବଞ୍ଚିତ ରହିବେ?
ନାଇଁ, ଆପଣମାନେ ଜାଣିଥିବେ, ଡେଭଲପମେଣ୍ଟ ପ୍ରୋସେସ୍ ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍। ତ ଯେଉଁମାନଙ୍କୁ ବି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଆମେ ଚେଷ୍ଟା କରିଛୁ। ଆମେ ଗୋଟେ ଦିନ ଆମର ମାନ୍ୟବର ବିଧାୟକ ସ୍ୱତନ୍ତ୍ର ରୂପେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ପ୍ରତ୍ୟେକ ପଞ୍ଚାୟତର ଯୁବ ସଭାପତି, ଛାତ୍ର ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଘରକୁ ଘରୁ ବୁଲ, ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି ତାଙ୍କର ଅନଲାଇନ୍ କରାଯାଉ ଏବଂ ତାଙ୍କ ଭତ୍ତା ଖୁବ୍ ଶୀଘ୍ର ସାଙ୍କସନ୍ କରାଯାଉ। ଏ କାର୍ଯ୍ୟକ୍ରମକୁ ଆମର ଯୁବପିଢ଼ିମାନେ, ଆମର ଯେଉଁମାନେ ମୁରବୀମାନେ ଅଛନ୍ତି, ଆମର ଯେଉଁ ସଭାପତିମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଏମାନେ ତ୍ୱରାନ୍ୱିତ ଭାବରେ କରିଥିଲେ ଏବଂ 1200ର ପାଖାପାଖି 1300ରୁ ଉର୍ଦ୍ଧ୍ୱ ଭତ୍ତା ସାଙ୍କସନ୍ ସରିଛି। ଆଉ କିଛି ଭତ୍ତା ଅନଲାଇନ୍ରେ ଯେଉଁଟା ଭୁଲ ଭାଲ ହେଇଛି, କଟିଛି ଏବଂ ସେଇଟା ଫେରିଛି, ତାକୁ ମଧ୍ୟ ଆମେ ଦ୍ୱିତୀୟବାର ଦେଲେ ସିଏ ବୋଧେ ଆମର 2000 ଉର୍ଦ୍ଧ୍ୱ ଟପିଯିବ।
ସେଇ ଅନୁଦାନ ମହାପୁରୁଷ ଅଚ୍ୟୁତାନନ୍ଦ କଥା କିଛି ଅନୁଦାନ ଆସିଛି?
ମହାପୁରୁଷଙ୍କ ଅଚ୍ୟୁତାନନ୍ଦ କଥା ଯେଉଁ ପଚାରିଲେ, 5Tଙ୍କ ଭିଜିଟ୍ ସେଠି ହେଇଥିଲା, ସେ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ସେ ଆପଣଙ୍କର ଡିପାର୍ଟମେଣ୍ଟ ତାକୁ ସର୍ଭେ କରିସାରିଲାଣି ଏବଂ ତା'ର ଏଷ୍ଟିମେଟ୍ ଦେଇସାରିଲାଣି। ଆଉ ନିକଟ ଭବିଷ୍ୟତରେ ବୋଧେ ତା ପାଇଁ ଟଙ୍କା ଅନୁମୋଦନ ଆସିଯିବ।
ଏବେ ଏ ଯୋଉ ଅର୍ଥ ଆସିଛି, ତା ଭିତରେ କିଛି ଆସିଛି?
ନାଇଁ, ଏ ଯେଉଁ ଅର୍ଥ ଆସିଛି ଏଥିରେ ମହାପୁରୁଷଙ୍କ ପାଇଁ କିଛି ଆସିନାହିଁ। ସେଇଟା ଗୋଟେ ସ୍ୱତନ୍ତ୍ର ଭାବରେ ସେଇଟା ଅଲଗା ମାନନୀୟ ଯିଏକି ଆମର 5T।
Cuttack ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।